ପ୍ରଥମେ କଙ୍କଡ଼ା ଗୋଡ଼ ଉପରେ ଡାଇରେକ୍ଟ ଆଟାକଟା କରିବା। ଆଉ ଗୋଟେ ଥରରେ ପୁରା ଗୋଡ଼ ଭାଙ୍ଗିଗଲା ଯେମିତି ଦେଖିପାରୁଥିବେ। ଆଉ ଭିତରେ ବି ମିଟ୍ଟା ଆପଣ ଦେଖିପାରୁଥିବେ, ପୁରା ଭର୍ତ୍ତି ହେଇକି ଅଛି। କଙ୍କଡ଼ା ଖାଇବାର ଗୋଟେ ସ୍କିଲ୍ ଥାଏ, ନ ଖାଇଲେ ଦାନ୍ତ ଫାନ୍ତ ଭାଙ୍ଗିଯିବ ଏକାଥରେ। ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ଭାବୁଥିବେ ମୁଁ ଡଙ୍ଗା ଉପରେ କ'ଣ କରୁଛି। ଆକ୍ଚୁଆଲି ମୁଁ ଆସିକି ପହଞ୍ଚି ଯାଇଛି ଭୁବନେଶ୍ୱର ଗୋଟେ ହିଡେନ୍ ରେଷ୍ଟୁରାଣ୍ଟରେ, ଯେଉଁଠି ସବୁ ଖାଇବା ଜିନିଷ ତ ଭଲ, କିନ୍ତୁ ସ୍ପେଶାଲି ସି ଫୁଡ଼ଟା ପୁରା ବୋବାଲ। ତ ଏଇଟା ହେଉଛି ପୋଖରୀପୁଟରେ ଅଛି, ଆମ ଭୁବନେଶ୍ୱର ପୋଖରୀପୁଟରେ ରେଷ୍ଟୁରାଣ୍ଟଟା। ଆଉ ରେଷ୍ଟୁରାଣ୍ଟ ନାଁଟା ହେଲା ପାର୍କଲ୍ୟାଣ୍ଡ ରେଷ୍ଟୁରାଣ୍ଟ। ଆଉ ଏଇଠିକି ଆସିଛି ସ୍ପେଶିଆଲି ଚିଲିକାରୁ ପୁରା ଫ୍ରେଶ୍ କଙ୍କଡ଼ା ଆଉ ଚିଙ୍ଗୁଡ଼ି। ତ ଚିଲିକା କଥା ଉଠିଲା ମାନେ ତ ଡଙ୍ଗା କଥା ମୁଣ୍ଡକୁ ଆସେ, ତ ଏଇଠି ଡଙ୍ଗା ଉପରେ ଚଢ଼ିଗଲି। ଭିତରକୁ ଯିବା, ବର୍ତ୍ତମାନ ରୋଷେଇଟା ଦେଖିବା, କଙ୍କଡ଼ାଟା କେମିତି ରୋଷେଇ ହେଉଛି, ଚିଙ୍ଗୁଡ଼ିଟା କେମିତି ରୋଷେଇ ହେଉଛି, ଆଉ ଟେଷ୍ଟ କରିକି ଦେଖିବା ଆମ ଏକ୍ସପିରିଏନ୍ସଟା ପାର୍କଲ୍ୟାଣ୍ଡ ରେଷ୍ଟୁରାଣ୍ଟରେ କେମିତି ରହୁଛି। ତ ଆପଣମାନେ ଯେମିତି ଦେଖିପାରୁଥିବେ, ପାର୍କଲ୍ୟାଣ୍ଡ ରେଷ୍ଟୁରାଣ୍ଟର କିଚେନ୍ ଭିତରେ ମୁଁ ଆସିକି ପହଞ୍ଚି ଯାଇଛି। ଆଉ ମୋ ପାଖରେ ସେଫ୍ ଚନ୍ଦନ ଭାଇ ବି ଅଛନ୍ତି। ଭାଇ ନମସ୍କାର, କେମିତି ଅଛନ୍ତି?
ଭଲ।
ତ ସେ ବର୍ତ୍ତମାନ ଏବେ କଙ୍କଡ଼ାଟା ପ୍ରିପାରେସନ୍ ହେବ ବୋଧେ?
ଆଜ୍ଞା।
ତ କ'ଣ କ'ଣ କେମିତି କ'ଣ ହେବ ଟିକେ ଆମ ଭିଉର୍ସ ମାନଙ୍କୁ ଟିକେ କହିଦେବେ।
ଆମର ତ ସବୁ ରେଡ଼ି ଅଛି, ମସଲା ମସଲି ଆଉ କଟିଂ ପାଇଁ ଚପ୍, ଅନିଅନ୍ ଆଉ ଟମାଟୋ ଆଉ ଗାର୍ଲିକ୍, ଜିଞ୍ଜର ସବୁ ରେଡ଼ି ଅଛି, କଟା ହେଇକି ସବୁ ସଫା ହେଇକି ଅଛି। ସବୁ ଏଇ ଯେଉଁ ଗୋଟା ଧନିଆ, ଗୋଟା ଜିରା, ଶୁଖିଲା ଲଙ୍କା, ପୋସ୍ତକ ସବୁ ଯେଉଁ ଭିଜା ହେଇକି ଅଛି, କିଛି ରଖା ହେଇଛି, ତାକୁ ସବୁ ଭିଜେଇକି ରଖିଛୁ, ମାନେ ଜଲ୍ଦି ଗ୍ରାଇଣ୍ଡିଙ୍ଗ ହେବା ପାଇଁ ଏସବୁ ଅଛି। ତାପରେ ଆଉ ହୋମ୍ ଷ୍ଟାଇଲ୍ରେ ହେବ।
ଏଇଟା କୋଉ ଷ୍ଟାଇଲ୍, ମାନେ ହୋମ୍ ଷ୍ଟାଇଲ୍ରେ ହେଉଛି ନା କିଛି ଅଲଗା ୱେରେ?
ଆଜ୍ଞା, ଅଦା ରସୁଣ ଛେଚା ହେଇକି ହେବ ହେମଦସ୍ତାରେ।
ଘରେ ତାହେଲେ ଯେମିତି ଆମର ରୋଷେଇଟା ହୁଏ କଙ୍କଡ଼ାଟା, ସେଇଭଳିଆ ଆଉ।
ଆଜ୍ଞା, ସେମିତି ସେଇ ଷ୍ଟାଇଲ୍ରେ ହିଁ ହେବ।
ତ ମୁଁ ଶୁଣିବାକୁ ପାଇଲି ଯେ ଆପଣ ଫ୍ରେଶଲି ହିଁ କଙ୍କଡ଼ା ସୋର୍ସ କରନ୍ତି।
ଆଜ୍ଞା, ଫ୍ରେଶ୍ କଙ୍କଡ଼ା ଆମର।
ମାନେ କେବେ ବି ବାସି ଜିନିଷ କିଛି
ନାଇଁ ଆଜ୍ଞା, ଫ୍ରେଶ୍ କଙ୍କଡ଼ା ଆମର। ଚିଙ୍ଗୁଡ଼ି ବେସର କରିଦେବା।
ଚିଙ୍ଗୁଡ଼ି ବେସର, ମାନେ ସବୁ ଯାକ ହୋମ୍ ଷ୍ଟାଇଲ୍ରେ ହେଉଛି ଆଉ।
ଆଜ୍ଞା।
ତ ଆପଣମାନେ ତ ଶୁଣିଲେ ସେଫ୍ ଯେମିତି କହିଲେ, ବର୍ତ୍ତମାନ ପ୍ରିପାରେସନ୍ ହେବ ଆମର କଙ୍କଡ଼ା ଆଉ ଚିଙ୍ଗୁଡ଼ି। ଆଉ ଯେମିତି ଦେଖିପାରୁଥିବେ, ସବୁ ମେଜାପ୍ଲା ସବୁ ରେଡ଼ି ହେଇକି ଅଛି। ମସଲା ହେଇକା ଦେଖନ୍ତୁ, ଅଦା, ରସୁଣ, ପିଆଜ ପୁରା ବାରିକ ସେ ପୁରା କଟା ହେଇଯାଇଛି, ଟମାଟୋ ବି ଅନୁସାରେ ଅଛି। ତ ବାଗେଇକି ରୋଷେଇଟା ହେବ। ତ ବର୍ତ୍ତମାନ ଦେଖିବା ଆମର ଏକ୍ସପିରିଏନ୍ସଟା କେମିତି ରହୁଛି ଆଜି। ଆଉ ତ ଏଇ ଗୋଟେ ଗୋଟେ କଙ୍କଡ଼ା ସେଫ୍ ଯାହାହେଲେ ବି କେତେ କ'ଣ ଗ୍ରାମର ହେଇଥିବ?
ଇଏ 400 ଗ୍ରାମ।
400 ଗ୍ରାମ।
450 ଏମିତି କଙ୍କଡ଼ା ଅଛି।
ତାହେଲେ ଗୋଟେ କଙ୍କଡ଼ା ଆରାମସେ 2 ଜଣ ଖାଇପାରିବେ।
ଆଜ୍ଞା।
ଠିକ୍ ଅଛି, ବର୍ତ୍ତମାନ ତ ପ୍ରିପାରେସନଟା ହେବ। ତ ଏଇଟା କ'ଣ ବଏଲ୍ କରିକି କରିବେ ନା ଡାଇରେକ୍ଟ କଞ୍ଚା ଟାଇପ୍ର କରିବେ?
ଡାଇରେକ୍ଟ କଞ୍ଚା କରିବେ।
ଦେଖିଥିବେ କ'ଣ ନା ସବୁ ଜାଗାରେ ଆମର ଗ୍ରାଇଣ୍ଡର ହେରିକା ୟୁଜ୍ ହୁଏ, କିନ୍ତୁ ଏଇଠି ମୋତେ ଦେଖିକି ଗୋଟେ ଜିନିଷ ଖୁସି ଲାଗିଲା କି ରେଷ୍ଟୁରାଣ୍ଟ ଭିତରେ ବି ପୁରା ହେମଦସ୍ତାରେ ଛେଚା ହେଉଛି। ତ ସେ ଆପଣ ଚାହିଁଲେ ତ ଗ୍ରାଇଣ୍ଡରରେ କରିପାରିଥାନ୍ତେ।
ଆଜ୍ଞା, କରିପାରିବେ।
ହେମଦସ୍ତାରେ କାହିଁ କରୁଛନ୍ତି?
ଟେଷ୍ଟ ଭଲ ରହିବ, ବାସ୍ନା ରହିବ।
କିନ୍ତୁ କଷ୍ଟଟା ଅଧିକ ରହିବ ଆଉ।
ଆଜ୍ଞା।
କିନ୍ତୁ କଷ୍ଟ ଚକ୍କରରେ ଟେଷ୍ଟ ବି ତ ଆସିବା ଦରକାର ନା, ନା କ'ଣ?
ଆଜ୍ଞା।
ବର୍ତ୍ତମାନ ସୋରିଷ ତେଲ ପଡ଼ିଲା।
ଆଜ୍ଞା।
ସୋରିଷ ତେଲ ପରେ କ'ଣ ହବ? ପିଆଜ।
ଗୋଟା ଗରମ ମସଲା ପଡ଼ିବ।
ଆଚ୍ଛା, ଗରମ ମସଲା ଆଗ।
ଛୋଟ ଗୁଜୁରାତି, ଡାଲଚିନି, ଲବଙ୍ଗ।
ଭାଗ ମାପରେ ପଡ଼ିବ ସବୁ ଆଉ।
ଆଜ୍ଞା। ଆଜ୍ଞା।
ଆଜ୍ଞା, ହଁ। ତ ପୁରା ଭଲସେ ପିଆଜ ପୁରା ଚୁନ ଚୁନ କରି କଟା ହେଇଯାଇଛି, ନା ପଡ଼ିଗଲା। ୟା ପରେ ପଡ଼ିବ ଅଦା ରସୁଣ ପେଷ୍ଟ।
ପେଷ୍ଟ ପଡ଼ିବ, ଛେଚା ପଡ଼ିବ।
ଆଚ୍ଛା, ସରି, ଛେଚା ବା ଆମର ହେମଦସ୍ତାରେ ଯୋଉଟା ସ୍ପେଶାଲି ଛେଚା ହେଇଛି।
ଛେଚା ପଡ଼ିଲା।
ପିଆଜ ଭାଜି ହେଇଗଲାଣି ଭଲସେ, ଅଦା ରସୁଣ ଛେଚା ପଡ଼ିବ। ୟାକୁ ଭଲସେ କଷି ସାରିଲା ପରେ ତାପରେ କ'ଣ ମସଲା ପଡ଼ିବ ନା କଙ୍କଡ଼ା?
ମସଲା ପଡ଼ିବ।
ମସଲାରେ କ'ଣ କ'ଣ ରହିବ?
ମସଲାରେ ଲୁଣ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପଡ଼ିବ। ଲୁଣ ପଡ଼ିଲା। ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀରୀ ଚିଲି ପାଉଡ଼ର, ଏ ଲଙ୍କା ଗୁଣ୍ଡ।
ତ ଏଇ ମସଲାଟା ଭଲସେ କଷି ହେଇଗଲା ପରେ ତାପରେ କଙ୍କଡ଼ାଟା ଏଇଥିରେ ଡାଇରେକ୍ଟ ପଡ଼ିବ?
କଷା, ଅଲଗା ଜାଗାରେ କଡ଼େଇରେ ତେଲରେ ଭଜା ହେଇକି ପଡ଼ିବ।
ଆଚ୍ଛା, ଅଲଗା ଜାଗାରେ ଭଜା।
ଆଇଁଷିଣିଆ ବାସ୍ନା ଯିବା ପାଇଁ।
ଓହୋ ହୋ, ଯେହେତୁ ଏଇଟା ସିଝା ହଉନି।
ଆଜ୍ଞା।
ଆଚ୍ଛା, ସିଝେଇଲେ କ'ଣ ହବ ଆଉ ଭାଜିଲେ କ'ଣ ହବ, ଡିଫରେନ୍ସଟା କ'ଣ?
ଭାଜିଲେ ଟିକେ ଠାରୁ ଟିକେ ବଏଲ୍ ସିଝା ଠାରୁ ଟିକେ ଭଲ ରହିବ। ଭଜା ହେବ କଙ୍କଡ଼ା।
ଆଜ୍ଞା।
ତାପରେ ସେଥିରେ ମସଲାରେ ପଡ଼ିବ।
ତ ଯେମିତି ଦେଖିପାରୁଥିବେ, କଙ୍କଡ଼ାଟା ଆଗ କଡ଼େଇରେ ପଡ଼ିଗଲା, ତାକୁ ଭଜା ହେଇସାରିଲା ପରେ
ଲୁଣ ହେଲା, କିଛି ହଳଦୀ ପଡ଼ିବ।
ଲୁଣ ହଳଦୀ ଟିକେ ପଡ଼ିଲା, ତାପରେ ଯେହେତୁ ମସଲାଟା ଅଲରେଡ଼ି ହେଇକି ଅଛି ଆମର, ସେଇଠି ପଡ଼ିଲା ପରେ ସେଇ ହିସାବରେ ମିଶିଯିବ ତା ମସଲା ସହିତ।
ଆଜ୍ଞା।
ଆଉ ତ ସେ ଯେମିତି କହିଲେ କି ଦୁଇ ପ୍ରକାର ୱେ ଅଛି, ଆପଣ ଚାହିଁଲେ ସିଝେଇକି ବି କରିପାରିବେ, ଭାଜିକି ବି କରିପାରିବେ।
ଆଜ୍ଞା।
କିନ୍ତୁ ଭାଜିକି କଲେ ଟେଷ୍ଟଟା ଆଉ ଟିକେ ଅଧିକ ଆସିବ।
ଆଜ୍ଞା।
ରେଡ଼ି, 1 2 3। ହଁ, ତ ଏବେ ବର୍ତ୍ତମାନ କଙ୍କଡ଼ା ପୁରା ରେଡ଼ି।
ଆଜ୍ଞା, କଙ୍କଡ଼ା ଭଜା ରେଡ଼ି ହେଇଗଲା। ଏବେ କଙ୍କଡ଼ା ମସଲାରେ ପଡ଼ିବ।
ଆଉ କେତେ ସମୟ ଲାଗିବ ହେବାକୁ?
ଏ ଆଉ 20 ମିନିଟ୍ କଷା ହେବ।
20 ମିନିଟ୍ କଷିଲା ପରେ
15-20 ମିନିଟ୍ କଷା ହେବ, ତାପରେ ଟିକେ ପାଣି ଦିଆହେବ ଆଉ।
ଆଚ୍ଛା, ଆଳୁ ରହିବ ନା ଆଳୁ ରହିବନି?
ଆଳୁ ରହିବ, ଆଳୁ ଟିକେ ଅଲଗା ତେଲରେ ଭଜା ହେଉଛି ଟିକେ। ଆଳୁ ଭଜା ହେଇକି ପଡ଼ିବ ଆଉ।
ଘରୋଇ ତ ଯେମିତି ଆଉ।
ଆଜ୍ଞା, ସେଥିରେ ଆଉ ଟମାଟର ପଡ଼ିବ। ଟମାଟର ଚପ୍।
ଟମାଟର ଲାଷ୍ଟରେ ପଡ଼ିଲା ଆଉ।
ଆଜ୍ଞା, ନା, ଇଏ ପଡ଼ିବ ବେସର, ପୋସ୍ତକ।
ଓ, ଏଥିରେ ବେସର ବି ପଡ଼ିବ?
ଆଜ୍ଞା, ସେ ଯେଉଁ ପୋସ୍ତକ, ସୋରିଷ, ଏସବୁ ମସଲା ଅଛି।
ଆଚ୍ଛା ଆଚ୍ଛା
ଜିରା, ଧନିଆ ବଟା ହେଇଥିଲା ସବୁ।
ତା ଟେଷ୍ଟଟା ଟିକେ ଡିଫରେଣ୍ଟ ଆସିବ ଆଉ।
ଆଜ୍ଞା।
ଆଉ 20 ମିନିଟ୍ରେ ପୁରା ରେଡ଼ି ଆଉ।
ଆଜ୍ଞା।
ପାର୍କଲ୍ୟାଣ୍ଡ ଗ୍ରୁପ୍ର ଓନର ବିଦୁ ସାର୍ ବି ମୋ ପାଖେ ଆସି ପହଞ୍ଚି ଯାଇଛନ୍ତି। ସାର୍ ନମସ୍କାର, କେମିତି ଅଛନ୍ତି?
ନମସ୍କାର।
ତ ସାର୍, ରେଷ୍ଟୁରାଣ୍ଟ କେବେଠୁ ଓପନିଂ ହେଲାଣି ଆମର?
ଆମର ଏଇଟା 2018ରୁ ଷ୍ଟାର୍ଟ ହେଲାଣି ରେଷ୍ଟୁରାଣ୍ଟ।
ପ୍ରପର ଲୋକେସନ୍ ଟିକେ କହିଦେବେ?
ପ୍ରପର ଆମର ଏଇଟା ପୋଖରୀପୁଟରେ ଯାଉଛି, ପୋଖରୀପୁଟ କୋକିଳା ବିହାର।
ସାର୍, କ'ଣ କ'ଣ ମେନଲି ଆପଣ କେଉଁ କେଉଁ ଡିସେସ୍ ସବୁ ଇଏ ପ୍ରୋଭାଇଡ଼ କରୁଛନ୍ତି?
ମେନଲି ଏଠି Indian, Chinese, tandoor restaurant.
Proper multi cuisine.
ସେଟା ରହୁଛି। ତାପରେ ଆଉ ତା ସହିତ ଆଡ଼୍ ରହୁଛି କିଛିଟା ଆମର ଦେଶୀ ଫୁଡ଼୍, ଯେଉଁଟା ସି ଫୁଡ଼୍ ଉପରେ ଆସୁଛି, ଚିଲିକା ଜିନିଷ, କଙ୍କଡ଼ା, ଚିଙ୍ଗୁଡ଼ି ମାଛ, ଚିଲିକା ମାଛ, ତା ଉପରେ ଆଉ ଟିକେ ମେନ୍ ଫୋକସ୍ ରଖୁଛି।
ତ ଆପଣ କ'ଣ ପୁରା ଫ୍ରେଶଲି ଚିଲିକାରୁ ହିଁ ସୋର୍ସ କରୁଛନ୍ତି?
ହଁ, ସେଇଟା ଆମର ଯେହେତୁ ମୋର ବିଲଙ୍ଗସ୍ କରୁଛି ଚିଲିକା ପାଖରୁ, ଆମର ନାଚୁଣୀ।
ଓହୋ ହୋ ହୋ।
ତ ସେଠୁ ସୁବିଧା ହେଇଯାଉଛି ସବୁ ଜିନିଷ ଗୁଡ଼ା ଇମ୍ପୋର୍ଟ କରିବା ପାଇଁ। ତ ସବୁ ଷ୍ଟକ୍ ଚିଲିକା ଜିନିଷ ସବୁ ଯାହା ମାଛ, ଚିଙ୍ଗୁଡ଼ି ସବୁ ଆଣିକି ଷ୍ଟକ୍ ରଖୁଛୁ। ଯେତେ ଅର୍ଡ଼ର ବେସିସ୍ରେ ସେ ଜିନିଷ ସର୍ଭ କରାଯାଉଛି।
ତ ସାର୍, ଆଜି ତାହେଲେ କ'ଣ କ'ଣ ସବୁ?
ଆଜି ପାଇଁ ଆମର ସ୍ପେଶାଲ ଅଛି କଙ୍କଡ଼ା ଗୋଟେ। କଙ୍କଡ଼ା ତ ଆଗରୁ ହେଉଛି, କଣ୍ଟିନ୍ୟୁ ଅଛି। ତେଣୁ ଏବେ ବର୍ତ୍ତମାନ ସିଜନ୍ ଷ୍ଟାର୍ଟ ହେଲା, କଙ୍କଡ଼ା ସିଜନ୍ ଷ୍ଟାର୍ଟ ହେଲା, ସେଥିପାଇଁ ଫ୍ରେଶ୍ କଙ୍କଡ଼ା ଆସିଛି।
ଫ୍ରେଶ୍ କଙ୍କଡ଼ା।
କଙ୍କଡ଼ା ତ ସବୁବେଳେ ଫ୍ରେଶ୍ ରହେ।
ଆଜ୍ଞା, ଆଜ୍ଞା।
ମାନେ ମଲା କଙ୍କଡ଼ାର କିଛି ଭ୍ୟାଲୁ ରହେନି। ତେଣୁ ଆଜି ସେଟା ବନିଆ ହେଉଛି କଙ୍କଡ଼ା ସ୍ପେଶାଲ ଗୋଟେ ଆଇଟମ୍।
ତ ସାର୍, ପ୍ରାଇସିଂଟା କେମିତି କ'ଣ ରହୁଛି କଙ୍କଡ଼ାର?
କଙ୍କଡ଼ା ପ୍ରାଇସିଂଟା ଦେଖନ୍ତୁ, ସବୁବେଳେ ତ ଫିକ୍ସ ନଥାଏ, ତେଣୁ ତାର ସାଇଜ୍ ଅନୁସାରେ ସବୁ ଡିପେଣ୍ଡ କରେ ପ୍ରାଇସ୍ଟା। କିନ୍ତୁ ବର୍ତ୍ତମାନ ଆମର ଯେଉଁ ଏବେ ସିଜନ୍ ଚାଲିଛି, 50% ଲେସ୍ରେ ସବୁ ପ୍ରାଇସ୍ଟା ଦିଆଯାଉଛି। ଯାହା ବି ପ୍ରାଇସ୍ ରହିଛି, ମୋର୍ ଦେନ୍ 50% ଲେସ୍ରେ ରହୁଛି। ମାର୍କେଟିଂ ପାଇଁ, ଆମର ଲୋକଙ୍କ ପାଖରେ ଜିନିଷ ଆଭେଲେବୁଲ୍ ହେବା ପାଇଁ ହିଁ ସେ ଜିନିଷଟା ତାର କରୁଛୁ।
ପାର୍କଲ୍ୟାଣ୍ଡ ରେଷ୍ଟୁରାଣ୍ଟର ସବୁ ଖାଇବା ଜିନିଷ ଆସିକି ମୋ ପାଇଁ ପହଞ୍ଚି ଯାଇଛି। ତ ଏଇଠି ଆସିଛି ଆମର ଚିଲିକାରୁ ଫ୍ରେଶ୍ କଙ୍କଡ଼ା ଆଉ ଚିଲିକାରୁ ଫ୍ରେଶ୍ ଚିଙ୍ଗୁଡ଼ି। ତ ଚିଙ୍ଗୁଡ଼ି ପୁରା ବାଗେଇକି ଛୁଇଁ ଫୁଇଁ ପଡ଼ିକି ପୁରା ବେସର ହେଇଛି। ଆଉ କଙ୍କଡ଼ାଟା ଆମର ହୋମ୍ ଷ୍ଟାଇଲ୍ ଯେମିତି ତରକାରୀ ହୁଏ, ସେଇଭଳିଆ ହେଇଛି। ଆଉ କଙ୍କଡ଼ାର ଗୋଡ଼ଟା ଆପଣ ଖାଲି ଦେଖନ୍ତୁ, ମାନେ କେଡ଼େ କେଡ଼େ ସାଇଜ୍ର ଗୋଡ଼ ଅଛି। ଆଉ କଙ୍କଡ଼ାଟା ବି ଆପଣ ଦେଖିପାରୁଥିବେ ଭିଡ଼ିଓ ପ୍ରଥମରେ କେମିତି ମାନେ ପୁରା ବଞ୍ଚିଥିଲା ସବୁ ଯାକ କଙ୍କଡ଼ା, ପୁରା ଫ୍ରେଶ୍ ଥିଲା। ଆଉ କଙ୍କଡ଼ା ଫ୍ରେଶ୍ ଥିଲେ ହିଁ ଭଲ ଲାଗେ। ଆଉ ଚିଙ୍ଗୁଡ଼ି ବି ସେମ୍ ଫ୍ରେଶ୍ ହିଁ ଖାଇଲେ ତାକୁ ବହୁତ ଭଲ ଲାଗେ, କାରଣ ଯେଉଁଟା ବାସି ହେଇଗଲା ମାନେ ସି ଫୁଡ଼୍ଟା ଅବଭିୟସଲି ତାର ଟେଷ୍ଟଟା ନିହାତି ଭାବରେ ବହୁତ ଅବାଗିଆ ଲାଗେ। ଆଉ ପ୍ରାୟ ଜାଗାରେ କ'ଣ କରନ୍ତି ନା, ପୁରା ଡିପ୍ ଫ୍ରିଜରେ ରଖିକି ତାକୁ ଫ୍ରେଶ୍ କରିକି ତାକୁ ସେଲ୍ କରନ୍ତି, କିନ୍ତୁ ଏଠି ବିଲକୁଲ ବି ସେମିତି ନାହିଁ। ଯେହେତୁ ସାରଙ୍କ ଘରଟା ହିଁ ଚିଲିକା, ସେ ପୁରା ଚିଲିକାରୁ ହିଁ ସୋର୍ସ କରନ୍ତି ପୁରା ଫ୍ରେଶ୍ କଙ୍କଡ଼ା ହେଲା, ଚିଙ୍ଗୁଡ଼ି ହେଲା କି ଯାହା ବି ସି ଫୁଡ଼୍ ଆଇଟମ୍ ଯାହା ଖାଇପାରିବେ। ଆଉ ଖାଲି ସି ଫୁଡ଼୍ ବୋଲି ବି ନୁହଁ, ଆପଣ ଭେଜ୍ରେ ଯାହା ଆଇଟମ୍ ଦେଖନ୍ତୁ, ନନ୍ ଭେଜ୍ରେ ଚିକେନ୍ ହେଲା, ମଟନ୍ ହେଲା, ସବୁ ଆଇଟମ୍ ପୁରା ଏଇଠି ଏ କ୍ଲାସ୍। ଆଉ ପୋଖରୀପୁଟ ଭିତରେ ମୁଁ କହିପାରିବି one of the best restaurant ଏଇଟା। ଯଦି ଆପଣମାନେ ଏବେ ଯାଏଁ ଏଇଠି ଭିଜିଟ୍ କରିନାହାନ୍ତି, ଫର୍ ସିଓର ଆସିକି କଙ୍କଡ଼ା, ଚିଙ୍ଗୁଡ଼ି, ଚିକେନ୍, ମଟନ୍ ଯାହା ଇଚ୍ଛା ଅର୍ଡ଼ର କରିକି ଆପଣ ଖାଇପାରନ୍ତି। ଆଉ ଗୋଟେ କଥା, ରେଷ୍ଟୁରାଣ୍ଟର ବି ଗୋଟେ କ୍ୟାଟରିଂ ସର୍ଭିସ୍ ଅଛି ତାର ସେମ୍ ନାଁରେ, ପାର୍କଲ୍ୟାଣ୍ଡ କ୍ୟାଟରିଂ ସର୍ଭିସ୍। ପ୍ଲସ୍ ତାଙ୍କର ନିଜର ରିସର୍ଟ ଅଛି, ପାର୍କଲ୍ୟାଣ୍ଡ ରିସର୍ଟ। ତ ପାର୍କଲ୍ୟାଣ୍ଡ ଗ୍ରୁପ୍ ନାଁରେ ହିଁ ତାଙ୍କ ଇନଷ୍ଟାଗ୍ରାମ ପେଜ୍ଟା ଅଛି। ଯଦି ଆପଣ ତାକୁ ଫଲୋ କରିନାହାନ୍ତି, ଫଲୋ କରିଦିଅନ୍ତୁ, କାରଣ ସେଇଥିରେ ବି ସେ ବହୁତ ସାରା କଣ୍ଟେଣ୍ଟ ଅପଲୋଡ଼ କରୁଛନ୍ତି, ତାଙ୍କର କେମିତି କେମିତି ସେ ପ୍ରିପାରେସନ୍ କରୁଛନ୍ତି ତାଙ୍କର କ୍ୟାଟରିଂ ସର୍ଭିସକୁ ନେଇକି ହେଉ କି ରିସର୍ଟକୁ ନେଇକି ହେଉ କି ରେଷ୍ଟୁରାଣ୍ଟକୁ ନେଇକି ହେଉ। ତ ବର୍ତ୍ତମାନ ତ ରାଇସ୍ ଏକା ସବୁ ସର୍ଭ ହେଇସାରିଛି। ବର୍ତ୍ତମାନ ଖାଇବାଟା ଷ୍ଟାର୍ଟ କରିବା, ଦେଖିବା ଆମ ଏକ୍ସପିରିଏନ୍ସଟା ଖାଇ କେମିତି ରହୁଛି। ତ ଯେମିତି ଦେଖିପାରୁଥିବେ, ରାଇସ୍ରେ ବର୍ତ୍ତମାନ ମୁଁ ଝୋଳ ପକାଇ ସାରିଛି। ତ ବାଗେଇକି ରାଇସ୍ଟା ଟିକେ ଗୋଳେଇ ଦେବା। ଆଉ ସାଇଡ଼୍ରେ ମୁଁ ନେଇସାରିଛି ଆମର ଯେଉଁ ଚିଙ୍ଗୁଡ଼ି ବେସର, ଛୁଇଁ ପକେଇକି ଯେଉଁଟା ବେସର ହେଇଛି। ତ କଙ୍କଡ଼ା ଗୋଡ଼ ଉପରେ ଡାଇରେକ୍ଟ ଆଟାକଟା କରିବା। ଆଉ ଗୋଟେ ଥରରେ ପୁରା ଗୋଡ଼ ଭାଙ୍ଗିଗଲା ଯେମିତି ଦେଖିପାରୁଥିବେ। ଆଉ ଭିତରେ ବି ମିଟ୍ଟା ଆପଣ ଦେଖିପାରୁଥିବେ ପୁରା ଭର୍ତ୍ତି ହେଇକି ଅଛି। କଙ୍କଡ଼ା ଖାଇବାରେ ଗୋଟେ ସ୍କିଲ୍ ଥାଏ, ନ ଖାଇଲେ ଦାନ୍ତ ଫାନ୍ତ ଭାଙ୍ଗିଯିବ ଏକାଥରେ। ମେନଲି କଙ୍କଡ଼ା ଯେଉଁ କ୍ଲଟା ଥାଏ, ସେଇଟା ହିଁ ବେଶୀ ଟେଷ୍ଟି ଲାଗେ, କାରଣ ତାର ଯେଉଁ ସେଲ୍ ଭିତରେ ମିଟ୍ଟା ଥାଏ, ସେଟା ଟିକେ ସ୍ଲାଇଟ୍ ସୁଇଟ୍ ସୁଇଟ୍ ଟାଇପ୍ର ଲାଗିକି ବହୁତ ଭଲ ଲାଗେ। ଆଉ ଯଦି ବାଗିକି ଓଡ଼ିଆ ଷ୍ଟାଇଲ୍ରେ ଆମର ହେଇଥିବ ରୋଷେଇ, କିନ୍ତୁ ପୁରା ଖେଳ ଜମିଯିବ ଏକାଥରେ, ପୁରା ବୋବାଲ। ଆଉ ଚିଙ୍ଗୁଡ଼ିଟା ବି ଯେମିତି ଆପଣ ଦେଖିପାରୁଥିବେ, ପୁରା ଛୁଇଁ ଫୁଇଁ ପଡ଼ିକି ଆମ ଘରେ ଯେମିତି ରୋଷେଇ ହୁଏ ପୁରା ବେସର ଫେସର ଦିଆ ହେଇକି, ସେଇଭଳିଆ ହେଇଛି। ଆଉ ଚିଙ୍ଗୁଡ଼ି ବହୁତ ଭଲ ସାଇଜ୍ ଅଛି ଆଉ ସ୍ପେଶାଲି ଚିଲିକାରୁ ହିଁ ଆସିଛି। କଙ୍କଡ଼ା ହେଲା, ଚିଙ୍ଗୁଡ଼ି ହେଲା, ଦୁଇଟାକ, ସେଥିପାଇଁ ଖାଇବାକୁ ମଜା ଆହୁରି ବଢ଼ିଆ ଲାଗୁଛି। ମାନେ ଏଇଟା ଗୋଟେ କହିପାରିବେ ଆପଣ ଭୁବନେଶ୍ୱର ଭିତରେ ଗୋଟେ ହିଡେନ୍ ସ୍ପଟ୍। ମାନେ ଫ୍ରେଶ୍ ସି ଫୁଡ଼୍ ହେଲା କି ଯାହା ବି ଆପଣ ଏକ୍ସୱାଇଜେଡ୍, ମାନେ ମଟନ୍ ହେଲା, ଚିକେନ୍ ହେଲା, ଯାହା ବି ଆପଣ ଖୋଜିବେ ପୁରା ଫ୍ରେଶଲି ହିଁ ପାଇବେ ଆଉ ବହୁତ ଭଲ ଆଫୋର୍ଡେବଲ୍ ପ୍ରାଇସ୍ରେ, that two quality service. ମାନେ ୟାଙ୍କ ଷ୍ଟାଫ୍ମାନଙ୍କ ବିହେଭିୟରକୁ ନେଇକି ଦେଖନ୍ତୁ କି ଜାଗାରେ ଆପଣ ଦେଖିପାରିବେ ପୁରା ସ୍ପେସିୟସ୍ ଅଛି, ପୁରା ବାହାରେ ପୁରା ଖୋଲା ଖୋଲା ଜାଗା ଟାଇପ୍ର ପଡ଼ିଛି, ଭିତରେ ବି ଆରାମସେ ଏସିରେ ବସିକି ଆପଣ ଫ୍ୟାମିଲି ସହିତ ଖାଇପାରିବେ। ମାନେ ମଜା ଆସିଯିବ ଏକାଥରେ। ମାନେ ଏମିତି କଙ୍କଡ଼ା ହେଲା, ଚିଙ୍ଗୁଡ଼ି ହେଲା କି ଚିକେନ୍ ହଉ, ମଟନ୍ ହଉ, ଯାହା ବି ଆପଣ ଅର୍ଡ଼ର କରନ୍ତୁ, ଫ୍ୟାମିଲି ସହିତ ଆସନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ଆସନ୍ତୁ, ପୁରା ଦିନ ବନିଯିବ ଆପଣଙ୍କ ଏକାଥରେ।